ରାଜୁ ଜଣେ ଜିଜ୍ଞାସୁ ଏବଂ ଚତୁର ପିଲା ଥିଲା। ସେ ତା ଗାଁରେ ସାଙ୍ଗମାନଙ୍କ ସହ ଖେଳିବାକୁ ଓ ନୂଆ ଜିନିଷ ଶିଖିବାକୁ ଭଲ ପାଉଥିଲା। ତାର ଜେଜେମା ଗାଁର ସବୁଠୁ ଭଲ ରୋଷେଇଆ ଥିଲେ, ଯାହାଙ୍କ ରନ୍ଧା ଖାଦ୍ୟ ବହୁ ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଥିଲା। ରାଜୁ ତାର ଜେଜେମା ସହିତ ରୋଷେଇ ଘରେ ସମୟ କଟାଇବାକୁ ଭଲ ପାଉଥିଲା। ତାକୁ ଭିନ୍ନ ଭିନ୍ନ ସୁଗନ୍ଧ ଓ ସ୍ୱାଦ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲା। ରାଜୁ ବିଭିନ୍ନ ମସଲାଗୁଡ଼ିକ ବିଷୟରେ ତାର ଜେଜେମାଙ୍କୁ ପଚାରୁଥିଲା।
ଜେଜେମା, ଏହି ମସଲାଗୁଡ଼ିକ ଏତେ ବିଶେଷ କାହିଁକି? ତୁମେ ଏହାକୁ କିପରି ଚିହ୍ନୁଛ?
ଜେଜେମା ହସିକରି କହୁଥିଲେ,
ରାଜୁ, ଏହି ମସଲାର ସୁଗନ୍ଧ ଓ ସ୍ୱାଦ ଖାଦ୍ୟକୁ ବିଶେଷ ବନାଇଥାଏ।
ରାଜୁ ନିଜକୁ ନିଜ ପ୍ରତିଜ୍ଞା କରିଥିଲା ଯେ ତାକୁ ମସଲାଗୁଡ଼ିକର ସୁଗନ୍ଧ ଓ ସ୍ୱାଦ ପରିଚୟ ଶିଖିବାକୁ ପଡ଼ିବ। ସେ ପ୍ରତ୍ୟେକ ମସଲା ବିଷୟରେ ଜାଣିବା ଆରମ୍ଭ କରିଲା। ପ୍ରତିଦିନ ସେ ଗୋଟେ ନୂଆ ମସଲା ଧରୁଥିଲା ଓ ତାହାର ସୁଗନ୍ଧ ଓ ସ୍ୱାଦକୁ ବୁଝିବାକୁ ଚେଷ୍ଟା କରୁଥିଲା। ଗୋଟେ ଦିନ ଯେତେବେଳେ ରୋଷେଇ ଘରେ ଗ୍ୟାସର ହାଲୁକା ଗନ୍ଧ ଆସିଲା, ଜେଜେମା କହିଲେ,
ରାଜୁ, ଏହା ଇନ୍ଧନ ଗ୍ୟାସର ଗନ୍ଧ। ଏହାକୁ ଚିହ୍ନିବା ନିହାତି ଜରୁରୀ, ଯାହା ଫଳରେ ଆମେ ଦୁର୍ଘଟଣାରୁ ରକ୍ଷା ପାଇପାରିବା।
ସେ ଭଲ ଓ ଖରାପ ଗନ୍ଧକୁ ଚିହ୍ନିବା ମଧ୍ୟ ଶିଖିଲା, ଯେପରି ଫୁଲର ସୁଗନ୍ଧ ଓ ଆବର୍ଜନାର ଦୁର୍ଗନ୍ଧ। ସେ ମିଠା, ଲୁଣିଆ, ପିତା, ଖଟା ଏବଂ ରାଗ ସ୍ୱାଦକୁ ମଧ୍ୟ ଜାଣିଲା। ସେ ମିଠା ସ୍ୱାଦ ପାଇଁ ଚକୋଲେଟ୍, ଲଡ଼ୁ, ମହୁ ଓ ଆମ୍ବକୁ ଚାଖିଲା। ଲୁଣିଆ ସ୍ୱାଦ ପାଇଁ ସେ ଲୁଣ, ଆଳୁ ଚିପ୍ସ, ପପକର୍ଣ୍ଣ ଓ ନିମିକି ଚାଖିଲା। କଲରା, କଫି ଓ ମେଥିକୁ ଚାଖି ସେ ପିତା ସ୍ୱାଦର ଅନୁଭବ ପାଇଲା। ଖଟା ସ୍ୱାଦର ଅନୁଭବ ତାକୁ ଲେମ୍ବୁ, ଦହି, ତେନ୍ତୁଳି ଓ ଆଚାର ଚାଖିବାରୁ ମିଳିଲା ଓ ରାଗ ସ୍ୱାଦ ଲଙ୍କାଗୁଣ୍ଡ, ଗୋଲମରିଚ ଓ ଅଦା ଚାଖିବାରୁ ମିଳିଲା। ଆଉ ଗୋଟେ ଦିନ ଜେଜେମା ତାକୁ ଗୋଟେ ଗିନାରେ ଡାଲି ଚାଖିବାକୁ ଦେଲେ ଏବଂ ପଚାରିଲେ,
ରାଜୁ, ଏଥିରେ କିଛି କମ୍ ଲାଗୁଛି କି?
ଜେଜେମା, ଏଥିରେ ଟିକେ ଲୁଣ କମ୍ ଅଛି।
ଠିକ୍ କହିଲୁ ରାଜୁ।
ଜେଜେମା, ମୁଁ ମଧ୍ୟ ତୁମ ପରି ବିଭିନ୍ନ ମସଲା ବିଷୟରେ ଶିଖିବାକୁ ଚାହୁଁଛି।
ଠିକ୍ ଅଛି ରାଜୁ, ଆଜିଠାରୁ ମୁଁ ତୋତେ ମସଲା ଓ ଫଳର ପରିଚୟ କରାଇବା ଅଭ୍ୟାସ କରେଇବି।
ସେ ରାଜୁର ଆଖିରେ ପଟି ବାନ୍ଧି ତାକୁ ଭିନ୍ନ ଭିନ୍ନ ମସଲା ଓ ଫଳର ସୁଗନ୍ଧ ପରିଚୟ କରାଇଲେ। ରାଜୁ ପ୍ରତ୍ୟେକ ଜିନିଷକୁ ଚିହ୍ନିଲା। ସେ ଫୁଲ, ପରଫ୍ୟୁମ୍ ଓ ଖାଦ୍ୟର ସୁଗନ୍ଧର ଫରକ ମଧ୍ୟ ଶିଖିଲା। ରାଜୁର ଭଉଣୀ ଅନୁ ମଧ୍ୟ ଏଥିରେ ଆଗ୍ରହ ଦେଖାଇଲା। ଦୁଇ ଭାଇ ଭଉଣୀ ନା କେବଳ ସ୍ୱାଦ ଓ ସୁଗନ୍ଧର ପରିଚୟ କରିବା ଶିଖିଲେ, ବରଂ ସେମାନେ ତାଙ୍କର ଉପଯୋଗିତା ଓ ମୂଲ୍ୟ ମଧ୍ୟ ବୁଝିଲେ। ଦିନେ ଅନୁ ପଛପଟେ ଅଗଣାରେ ଏକ ଛୋଟ ମଲା ଜୀବର ଗନ୍ଧ ଚିହ୍ନଟ କରି ଜେଜେମାକୁ କହିଲା। ଜେଜେମା ତାକୁ ଷ୍ଟୋର ରୁମରୁ ଫିନାଇଲ ଆଣିବାକୁ କହିଲେ, କିନ୍ତୁ ଅନୁ କିରୋସିନ ନେଇ ଆସିଲା। ଜେଜେମା ଦେଖିଲେ ଯେ ଅନୁକୁ କିରୋସିନ ଏବଂ ଫିନାଇଲ ଭଳି ଜିନିଷର ଗନ୍ଧର ଅନ୍ତର ଜଣାନାହିଁ। ଜେଜେମା ନିଜେ ଯାଇ ଫିନାଇଲ ଆଣିଲେ ଏବଂ ସେହି ଜାଗାରେ ଢାଳିଦେଲେ। ପରେ ଜେଜେମା ଦୁହିଁଙ୍କୁ ଫିନାଇଲ, କିରୋସିନ, ପେଟ୍ରୋଲ ଏବଂ ଡିଜେଲର ଗନ୍ଧର ପାର୍ଥକ୍ୟ ମଧ୍ୟ ଶିଖାଇଲେ। କିଛି ଦିନ ପରେ ଗାଁରେ ଗୋଟେ ବଡ଼ ମେଳା ଲାଗିଥିଲା। ମେଳାରେ ଗାଁର ଲୋକମାନେ, ଦୂର ଦୂରରୁ ଆସିଥିବା ଅତିଥିମାନେ ଏବଂ ଛୋଟ ଛୋଟ ପିଲାମାନେ ମିଶି ଖୁବ୍ ଆନନ୍ଦ କରୁଥିଲେ। ସେଠାରେ ଅନେକ ଷ୍ଟଲ୍ ଥିଲା, ଯେଉଁଥିରେ ବିଭିନ୍ନ ପ୍ରକାରର ଖାଦ୍ୟ, ମିଠା ଏବଂ ମସଲାଯୁକ୍ତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଥିଲା। ରାଜୁ ଏବଂ ଅନୁ ମଧ୍ୟ ମେଳାରେ ଖୁବ୍ ମଜା କରୁଥିଲେ। ଅଚାନକ କିଛି ଲୋକଙ୍କୁ ପେଟରେ ଯନ୍ତ୍ରଣା ହେବା ଆରମ୍ଭ ହେଲା। ଗାଁର ଲୋକମାନେ ଭୟଭୀତ ହୋଇଗଲେ ଏବଂ ଭାବିଲେ ଯେ ଖାଦ୍ୟ ବୋଧହୁଏ ଖରାପ ହୋଇଯାଇଛି। ଲୋକମାନେ ବ୍ୟସ୍ତ ହୋଇପଡ଼ିଲେ ଏବଂ ମେଳାର ପରିବେଶ ଖରାପ ହୋଇଗଲା।
ଅନୁ, ଚାଲ ମେଳାରେ ସମସ୍ତ ଖାଦ୍ୟ ଷ୍ଟଲକୁ ଯାଇ ତାର ଗନ୍ଧ ଚିହ୍ନଟ କରିବାକୁ ଚେଷ୍ଟା କରିବା।
ଦୁହେଁ ଭାଇ ଭଉଣୀ ମେଳାର ସମସ୍ତ ଖାଦ୍ୟ ଷ୍ଟଲକୁ ଯାଇ ଗୋଟି ଗୋଟି କରି ସେଗୁଡ଼ିକର ଗନ୍ଧ ଶୁଙ୍ଘିଲେ। ସେମାନେ ଗୋଟେ ଷ୍ଟଲରେ ଅଜବ ଗନ୍ଧ ଆସୁଥିବାର ଅନୁଭବ କଲେ। ରାଜୁ ସେହି ଖାଦ୍ୟର ଗୋଟେ ଛୋଟ ଖଣ୍ଡ ଖାଇ ଦେଖିଲା ଏବଂ ତାହାର ସ୍ୱାଦରେ କିଛି ଭୁଲ ଥିବା ପାଇଲା। ଦୁହେଁ ଯାଇ ଜେଜେମାଙ୍କୁ ସବୁକିଛି କହିଲେ ଏବଂ ସେ ଷ୍ଟଲକୁ ଯାଇ ସେଇ ଖାଦ୍ୟର ଗନ୍ଧ ଶୁଙ୍ଘିଲେ।
ଜେଜେମା ତୁରନ୍ତ ଚିହ୍ନଟ କରିପାରିଲେ ଯେ ଖାଦ୍ୟରେ ଗୋଟେ ମସଲା ବହୁତ ଦିନ ରହିଥିବାରୁ ବିଷାକ୍ତ ହୋଇଯାଇଥିଲା ଏବଂ ଯାହା ଭୁଲରେ ବ୍ୟବହାର ହୋଇଯାଇଥିଲା। ସେ ଗାଁ ଲୋକଙ୍କୁ ଏ ବିଷୟରେ କହିଲେ ଏବଂ ସେ ଖାଦ୍ୟକୁ ଫିଙ୍ଗି ଦିଆଗଲା। ସମସ୍ତ ପୀଡ଼ିତ ଗାଁବାସୀଙ୍କୁ ହସ୍ପିଟାଲରେ ଠିକ୍ ଚିକିତ୍ସା ମିଳିଲା ଏବଂ ଧୀରେ ଧୀରେ ସମସ୍ତେ ଠିକ୍ ହେବାକୁ ଲାଗିଲେ ଏବଂ ରାଜୁର ସୁଜ୍ଞାନକୁ ପ୍ରଶଂସା କରିବାକୁ ଲାଗିଲେ। ଗାଁର ଗୋଟେ ଲୋକ ରାଜୁର ଜେଜେମାଙ୍କୁ କହିଲେ,
ଆପଣଙ୍କ ନାତି ବହୁତ ହୋସିଆର। ସେ ଆମକୁ ବଡ଼ ସମସ୍ୟାରୁ ବଞ୍ଚାଇ ଦେଲା।
ରାଜୁ, ତୁ ଆଜି ପ୍ରମାଣ କରିପାରିଲୁ ଯେ ଜ୍ଞାନର ସଠିକ୍ ବ୍ୟବହାର ସଦା ଅନ୍ୟମାନଙ୍କର ଭଲରେ ନିହିତ।
ଧନ୍ୟବାଦ ଜେଜେମା, ତମେ ମୋତେ ଶିଖାଇଥିବା ଜ୍ଞାନକୁ ମୁଁ ସଠିକ୍ ସମୟରେ ତାହାକୁ ବ୍ୟବହାର କଲି।
ଏହି କାହାଣୀ ଆମକୁ ଏହି କଥା ଶିଖାଇଲା ଯେ ଯେକୌଣସି ଦକ୍ଷତା ବା ଜ୍ଞାନର ଉଚିତ ମୂଲ୍ୟ ସେତେବେଳେ ମିଳେ, ଯେତେବେଳେ ଆମେ ତାକୁ ସମାଜ ଏବଂ ଅନ୍ୟମାନଙ୍କର ସେବାରେ ବ୍ୟବହାର କରୁ। ଯେପରିକି ରାଜୁ ତାର ସୁଗନ୍ଧ ଏବଂ ସ୍ୱାଦ ଚିହ୍ନଟ କୌଶଳରେ ଗାଁର ଲୋକଙ୍କୁ ବିପଦରୁ ଉଦ୍ଧାର କରିଥିଲା।